ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଆଣିଲେ ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ମିଳିବ ମାଗଣା ସିଲିଣ୍ଡର ଓ ଚୁଲା। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା ଓ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କିପରି ଏହାର ଫାଇଦା ଉଠାଇବେ, ଆସନ୍ତୁ ତାହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ମାଗଣା ଗ୍ୟାସ୍ ଷ୍ଟୋଭ୍, ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ଼ ରହିବା ଆବଶ୍ୟକ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପିଏମ୍ୟୁୱାଇ ବିପିଏଲ୍ ପରିବାରକୁ ଏଲ୍ପିଜି ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ଆପଣଙ୍କୁ ସଂଯୋଗ ପାଇଁ 1600 ଟଙ୍କା ଦେବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶରେ ଗରିବ ମହିଳାମାନେ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇଥାନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ପରିବାରର ନୁହନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏହା ଅଧୀନରେ ଆପଣ ମାଗଣାରେ ତିନୋଟି ସିଲିଣ୍ଡର ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ବିପିଏଲ୍ ରେସନ କାର୍ଡ଼ଧାରୀ ଯଥା ଗରିବ ପରିବାରର ମହିଳାମାନେ ସୁଧମୁକ୍ତ ଋଣ, ଗ୍ୟାସ୍ ଚୁଲା, ସିଲିଣ୍ଡର ମଧ୍ୟ ପାଇପାରିବେ। ଏହି ଉପାୟରେ ସରକାର ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ପାଇବା ପାଇଁ ବିପିଏଲ୍ ରେସନ କାର୍ଡ଼ ସହିତ ଗରିବ ପରିବାରକୁ ସାହାଯ୍ୟ କରିବେ। 18 ବର୍ଷ ବୟସ, ଏଲ୍ପିଜି ସଂଯୋଗ ବିନା ଗରିବ ଶ୍ରେଣୀର ପରିବାରର ମହିଳାମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। ଡକୁମେଣ୍ଟ: ଆବାସିକ ସାର୍ଟିଫିକେଟ୍, ରାସନ କାର୍ଡ଼, ଗୋଟିଏ ପାସପୋର୍ଟ ସାଇଜର ଫଟୋଗ୍ରାଫ, ପରିବାର ସଦସ୍ୟଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ବିବରଣୀ, ଜାତି ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ ଆବେଦନ କରିବାକୁ www.pmey.gov.inକୁ ଯାଆନ୍ତୁ। ଏଠାରେ ଆବେଦନ ଫର୍ମ ଡାଉନଲୋଡ଼୍ କରନ୍ତୁ। ଆବଶ୍ୟକ ବିବରଣୀ ସଠିକ୍ ଭାବରେ ପୂରଣ କର। ଏହାକୁ ନିକଟସ୍ଥ ଏଲ୍ପିଜି ଗ୍ୟାସ୍ କମ୍ପାନୀ କାର୍ଯ୍ୟାଳୟରେ ଦିଅନ୍ତୁ। ପ୍ରୟୋଗର ସଠିକ୍ ଯାଞ୍ଚ ପରେ ଏହା ସଠିକ୍ କି ନୁହଁ ଯାଞ୍ଚ କରିବା ପରେ ଆପଣଙ୍କୁ ସମ୍ପୃକ୍ତ ଗ୍ୟାସ୍ ସିଲିଣ୍ଡର ଦିଆଯିବ।